ବର୍ତ୍ତମାନ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ପଦକ ଆଶା ଉଜ୍ଜ୍ୱଳ କରିଛନ୍ତି କମଲପ୍ରୀତ କୌର। ମହିଳା ଡିସ୍କସ୍ ଥ୍ରୋ ଇଭେଣ୍ଟରେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି କମଲପ୍ରୀତ। ମେଡାଲ ରାଉଣ୍ଡ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିବାକୁ 64 ମିଟର ମାର୍କ ରହିଥିବା ବେଳେ କମଲପ୍ରୀତ ତାଙ୍କର ତୃତୀୟ ପ୍ରୟାସରେ 63.97 ମିଟର ଡିସ୍କସ୍ ଫିଙ୍ଗି ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଯୋଗ୍ୟତା ପର୍ଯ୍ୟାୟର ଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ ଦୁଇଟି ଗ୍ରୁପରୁ ମୋଟ 12 ଜଣ ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଭେଟରାନ ସୀମା ପୁନିଆ ଏଥିରୁ ବାଦ୍ ପଡ଼ିଛନ୍ତି। ସେମିଫାଇନାଲ ପାଇଁ ଆଜି ଓହ୍ଲାଇଲେ ରିଓ ଅଲିମ୍ପିକ୍ସର ରୌପ୍ୟ ବିଜୟିନୀ ପିଭି ସିନ୍ଧୁ। ସେମିଫାଇନାଲରେ ସିନ୍ଧୁଙ୍କ ମୁକାବିଲା ବିଶ୍ୱର ଟପ୍ ସିଡ୍ ଚାଇନିଜ୍ ତାଇପେଇର ତାଇ ଜୁ ୟିଙ୍କ ସହ ହେବ। ଅପରାହ୍ନରେ ଏହି ମୁକାବିଲା ହେବ। ବିଶ୍ୱର ସପ୍ତମ ସିଡ୍ ସିନ୍ଧୁ କ୍ୱାର୍ଟର ଫାଇନାଲରେ ପଞ୍ଚମ ସିଡ୍ ଜାପାନର ଆକାନେ ୟାମାଗୁଚିଙ୍କୁ ହରାଇଥିବା ବେଳେ ତାଇ ଜୁ କ୍ୱାର୍ଟରରେ ରାଚାନୋକ ଇନ୍ତାନନଙ୍କୁ ହରାଇଥିଲେ। ସିନ୍ଧୁ ଓ ତାଇଜୁ ଆନ୍ତର୍ଜାତିକ ମୁକାବିଲାରେ 18 ଥର ମୁହାଁମୁହିଁ ହୋଇଥିବା ବେଳେ ଏଥିରୁ ସିନ୍ଧୁ 5 ଥର ଓ ତାଇଜୁ 13 ଥର ଜିତିଛନ୍ତି। ଏହାଛଡ଼ା ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଶେଷ ତିନିଟି ମ୍ୟାଚ୍ ମଧ୍ୟ ତାଇଜୁ ବିଜୟୀ ହୋଇଛନ୍ତି। 2016 ରିଓ ଅଲିମ୍ପିକ୍ସ ପ୍ରି କ୍ୱାର୍ଟରରେ ତାଇଜୁଙ୍କୁ ହରାଇଥିଲେ ସିନ୍ଧୁ। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ସିନ୍ଧୁଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ମହିଳା ବକ୍ସିଂ 69ରୁ 75 କିଲୋ ବର୍ଗର କ୍ୱାର୍ଟର ଫାଇନାଲ ବାଉଟ୍ ପାଇଁ ରିଙ୍ଗକୁ ଓହ୍ଲାଇବେ ଭାରତର ପୂଜାରାଣୀ। କ୍ୱାର୍ଟରରେ ସେ ପୂର୍ବତନ ବିଶ୍ୱ ଚାମ୍ପିୟନ ଚୀନର ଲି କିଆନଙ୍କୁ ଭେଟିବେ। ପୂଜାରାଣୀ ପୂର୍ବରୁ 2014 ଏସୀୟ କ୍ରୀଡ଼ା ଓ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଲି କିଆନଙ୍କଠାରୁ ହାରିଛନ୍ତି। ତେବେ ପ୍ରି କ୍ୱାର୍ଟରରେ ପୂଜା ଆଲଜେରିଆର ବକ୍ସର ଇଚରାଖ ଚେବକୁ 5-0ରେ ହରାଇଥିଲେ। ତେଣୁ କ୍ୱାର୍ଟରରେ ସେ କଡ଼ା ଟକ୍କର ଦେବେ ବୋଲି ଆଶା କରାଯାଉଛି। ପୂର୍ବରୁ 74, 64 ଓ 69 କେଜି ବର୍ଗ ସେମିଫାଇନାଲକୁ ଉନ୍ନୀତ ହୋଇ ଭାରତ ପାଇଁ ଅତି କମ୍ରେ ବ୍ରୋଞ୍ଜ ପଦକ ପକ୍କା କରିସାରିଛନ୍ତି ଲଭଲିନା। ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ ଭାରତର ଅଭିଯାନ ଶେଷ ହୋଇଛି। ପୁରୁଷ ବ୍ୟକ୍ତିଗତ ଇଭେଣ୍ଟର ପ୍ରି କ୍ୱାର୍ଟରରେ ପରାସ୍ତ ହୋଇଛନ୍ତି ଅତନୁ ଦାସ। ଦୁଇଥରର ସ୍ୱର୍ଣ୍ଣ ପଦକ ବିଜୟୀ ଦକ୍ଷିଣ କୋରିଆର ଓ ଜିନ୍ ହିଏଙ୍କୁ ହରାଇ ପ୍ରି କ୍ୱାର୍ଟରକୁ ଆସିଥିବା ଅତନୁ ଲଣ୍ଡନ ଅଲିମ୍ପିକ୍ ସିଲଭର ମେଡାଲିଷ୍ଟ ଜାପାନର ପ୍ରତିଯୋଗୀ ତାକାହାରୁ ଫୁରୁକାୱାଙ୍କ ଠାରୁ ପରାସ୍ତ ହୋଇଛନ୍ତି। ପୂର୍ବରୁ ତାଙ୍କର ସ୍ତ୍ରୀ ତଥା ୱାର୍ଲଡର ନମ୍ବର 1 ତୀରନ୍ଦାଜ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଥିଲେ। ସେପଟେ ମହିଳା ହକି ଭାରତ ଦ୍ୱିତୀୟ ବିଜୟ ସହ ଗ୍ରୁପ୍ ପର୍ଯ୍ୟାୟ ଶେଷ କରିଛି। ପୁଲ୍ ଏରେ ଆଜି ତାର ଶେଷ ଲିଗ୍ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ହରାଇଛି। ଦଳ ପକ୍ଷରୁ ବନ୍ଦନା କଟାରିଆ ହ୍ୟାଟ୍ରିକ୍ ଗୋଲ୍ ସ୍କୋର କରିଛନ୍ତି। ତେବେ ବ୍ରିଟେନ ଓ ଆୟାରଲାଣ୍ଡ ମ୍ୟାଚ୍ର ଫଳାଫଳ ଉପରେ ଭାରତର କ୍ୱାର୍ଟର ଫାଇନାଲ ନିର୍ଭର କରୁଛି।